ବହୁତ ବଡ଼ ରୋଗ ହେଇଛି। ତମକୁ ଇସ୍କେମିକ୍ ହାର୍ଟ ଡିଜିଜ୍ ହେଇଛି। ତମ ହାର୍ଟ ଏତେ ଦୁର୍ବଳ ହେଇଯାଇଛି ଯେ ବ୍ଲଡ଼ ସର୍କୁଲେସନ୍ ହେଉନି। ଏ ରୋଗ ପାଇଁ ଟ୍ରିଟମେଣ୍ଟ ନାହିଁ, ନହେଲେ ତମ ହାର୍ଟ ଦିନକୁ ଦିନ ଆହୁରି ଦୁର୍ବଳ ହେଇଯିବ। ଆଉ ଆଜି ନହେଲେ କାଲି।
ଆଜି ନହେଲେ କାଲି କ'ଣ ଡକ୍ଟର?
ତମ ହାର୍ଟ ବିଟ୍ ବନ୍ଦ ହେଇଯିବ। ତମେ ଏ ଦୁନିଆ ପାଇଁ ଆଉ କିଛି ଦିନର ଅତିଥି।
ଆଉ କେତେ ଦିନ ମୁଁ ବଞ୍ଚିବି?
ଆଉ 4-5 ମାସ। ଯଦି ଠିକ୍ରେ ତମର କେୟାର ନେବ ତାହେଲେ ଆଉ 4-5 ମାସ, ନହେଲେ କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ।
ଆଉ ଏବେ ଯେତେବେଳେ ମୁଁ ତମକୁ ଭଲ ପାଇସାରିଛି, ତମକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ରହିପାରିବିନି। ପ୍ରଥମେ ତମେ ମୋ ସ୍ତ୍ରୀ ହେଲ, ତାପରେ ମୋ ପ୍ରେମ, ଆଉ ଏବେ ତମେ ମୋ ଦୁନିଆ। ତମର ଯଦି କିଛି ହେଇଯାଏ ନା ସୁନୟନା, ତାହେଲେ ମତେ ଏ ଦୁନିଆ ପୁରା ଅନ୍ଧକାର ଭଳିଆ ଲାଗିବ। ୟାର, ଏ ଫୋନ୍ କାହିଁକି ଉଠାଉନାହାନ୍ତି? ସେ କିଛି ଅସୁବିଧାରେ ଆଉ ପଡ଼ିନାହାନ୍ତି ତ? ନାଇଁ ନାଇଁ ବିବେକ, ତୁ ଶାନ୍ତ ହେଇଯା। ସୁନୟନାଙ୍କର କିଛି ହେଇନି, ସେ ଏକଦମ ଠିକ୍ ଅଛନ୍ତି। यार, फोन उठाओ ସୁନୟନା, ଫୋନ୍ ଉଠାଅ। କମ୍ ଅନ୍ ପ୍ଲିଜ ସୁନୟନା। ମୁଁ ତମ thank ୟୁକୁ ସେତେବେଳେ ଆକ୍ସେପ୍ଟ କରିବି ଯେତେବେଳେ ତମେ ମୋ ବାକି ରଖିଥିବା ଗିଫ୍ଟଟା ମୋତେ ଦେଇଦେବ।
ବିବେକ ବାବୁଙ୍କୁ ମୁଁ କ'ଣ ଆଉ ଗିଫ୍ଟ ଦେବି? ମୋ ପାଖରେ ଆଉ ସମୟ ତ ନାହିଁ।
ମ୍ୟାଡ଼ାମ୍, ଆପଣ ଏକା କୁଆଡ଼େ ଯାଉଛନ୍ତି? ବିବେକ ବାବୁ ମୋତେ ପଠେଇଛନ୍ତି ଆପଣଙ୍କୁ ନେବା ପାଇଁ। ଆପଣ ଗାଡ଼ି ବସନ୍ତୁ।